ଠାକୁର ଅଭିରାମ ପରମହଂସ ଦେବ ଜଣେ ଐଶୀ ପୁରୁଷ, ଅବତାରୀ ପୁରୁଷ ବୋଲି ଆଜକୁ 600 ବର୍ଷତମ ପୂର୍ବେ ବିଭିନ୍ନ ମହାପୁରୁଷ ବିଭିନ୍ନ ମାଳିକାରେ ଲିପିବଦ୍ଧ ଅଛି। ଠାକୁର ଅଭିରାମ ପରମହଂସ ଅବତାର ନେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଲେଖିଲେ, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବ କୁମରେ। ହେ ମନ ହେତୁ ରଖିତା, ଜଗତଗୁରୁ ରୂପେ ଠାକୁର ଅଭିରାମ ପରମହଂସ ଅବତାର ହେବେ। 1904 ମସିହା ଜାନୁଆରୀ 18 ତାରିଖରେ ଆବିର୍ଭୂତ ହେବେ। ସେଦିନ ଉତ୍ତର ଦିଗରେ ଦେବଧ୍ୱଜା ପ୍ରକଟିତ ହୋଇଥିଲେ ବୋଲି ଜାଇଫୁଲ ମାଳିକାରେ ବି ଅଛି। ଠାକୁର ଅଭିରାମ ପରମହଂସ ଜଗତଗୁରୁ ରୂପେ ଆସିବେ ବୋଲି ଆମର ବଳରାମ ଦାସ ପାଣ୍ଡବ ବୋଲେ ଲେଖିଲେ ଯେ ଆଦ୍ୟ ଏକ ଥିବ ପ୍ରାନ୍ତରେ ଏକ, 31 ସଂଖ୍ୟା ମଧ୍ୟରେ ଲେଖ, ସାଲ ହୋଇଥିବ ଜାଣ ସୁମନ, ମକର ମାସ ଅମାବାସ୍ୟା ଦିନ ଯେଦିନ ବିରଜା ଜନ୍ମ ଯେ ଭୋଇପଡ଼ା ଗ୍ରାମେ ଜନ୍ମ ହୋଇବେ ଜଗତଗୁରୁ ଅଭିରାମ ଯେ। ଆଦ୍ୟ ଏକ ଥିବ ପ୍ରାନ୍ତରେ ଏକ, ଆଦ୍ୟ ହେଉଛି ଏକ, ଆରମ୍ଭ ଏକ, ପ୍ରାନ୍ତ ଅର୍ଥ ଶେଷ ଏକ, ତା ମଧ୍ୟରେ ଏକ 13 ଲେଖିଲେ 1311 ସାଲ ତ 1904 ମସିହାରେ ଠାକୁର ଅବତାର ହେଲେ, ଜଗତଗୁରୁ ରୂପେ ଆସିଲେ। ଏକଥା କହିଲେ ଆଉ କ'ଣ ଜାଣିବ ସେ ଜଗତଗୁରୁ? ତ କେତେ ତ ଜଗତଗୁରୁ ଅଛନ୍ତି, ଇଏ ଜଗତଗୁରୁଙ୍କର କାମ କ'ଣ ନା ଜାଣିବୁ ସେହି ସତ୍ୟ ନାରାୟଣ, ସେହି ଠୁଳ ଶୂନ୍ୟ ପରମ ବ୍ରହ୍ମ, ଅନାଦି ଅନନ୍ତ ହରି ଯେ, ଅନାଦି ଅନନ୍ତ ହରି ଯେ। ଆରେ ଧର୍ମ ସଂସ୍ଥାପନେ ଯୁଗେ ଅବତାର, ଦୁଷ୍ଟଙ୍କୁ ଦେବେ ନିବାରି ଯେ, ଦୁଷ୍ଟଙ୍କୁ ଦେବେ ନିବାରି ଯେ। ଶ୍ରୀମଦ୍ ଭଗବତ ଗୀତା, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ପ୍ରତି ଯୁଗେ ପ୍ରତି ଜନ୍ମରେ ଭଗବାନ ଅବତାର ହୁଅନ୍ତି ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା। ଠାକୁର ଅଭିରାମ ପରମହଂସ ଅବତାର ହେଲେ ସାଧୁ ସନ୍ଥମାନଙ୍କ ସଙ୍ଗରେ ଖେଳିବା ପାଇଁ। ହେଇଥିପାଇଁ ଭାଗବତ କହିଲେ ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହିମଙ୍ଗଳ ଅଭିରାମ। ଯେଉଁଠି ସାଧୁ ସନ୍ଥମାନେ ଧ୍ୟାନ କରୁଥିବେ, ଧାରଣା କରୁଥିବେ, ସ୍ତୁତି କରୁଥିବେ, ସେଇ ମହିମଙ୍ଗଳକୁ ଅଭିରାମ ରୂପରେ ଆସିଲେ। ସେଇ ଅଭିନ ସୁନ୍ଦର ଆସିଲେ 1904 ମସିହାରେ। ପ୍ରତ୍ୟେକ ଘଟ ଘଟ 56 କୋଟି ଜୀବ ଭିତରେ ଅଭିରାମ ରୂପେ ବାସ କଲେ। ଏହା ହିଁ ତାଙ୍କର ଖେଳ ଲୀଳା। ଠାକୁର ଐଶୀ ପୁରୁଷ ବହୁ ଲୀଳା ସେ କଥା କହୁଥିଲେ ତ ସରିବନି, ହରି କଥା ଅନନ୍ତ, କିଏ ବା କହିପାରିବ ତାଙ୍କ ଲୀଳା।